କରୋନା କାଳରେ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଶିଖ ଏଡ୍ ଟ୍ରଷ୍ଟ। ଟ୍ରଷ୍ଟର ମୁଖ୍ୟ ସତବୀର ସିଂ ଓ ତାଙ୍କ ସାଥୀ ଟ୍ୱିନ୍ ସିଟିରେ ଘରକୁ ଘର ଯାଇ ମାଗଣାରେ ଯୋଗାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିମିଟର, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ। ଯେଉଁମାନେ ଏହି ସଂସ୍ଥାକୁ ଅକ୍ସିଜେନ୍ ପାଇଁ ଯୋଗାଯୋଗ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଯାଇ ରୋଗୀଙ୍କ ଘରେ ପହଞ୍ଚି ଯାଉଛନ୍ତି। ଆଉ ସିଲିଣ୍ଡରରୁ ଅକ୍ସିଜେନ୍ ସରିଯିବା ପରେ ପୁଣି ଥରେ ଯାଇ ସେଗୁଡ଼ିକୁ ସଂଗ୍ରହ କରି ଆଣୁଛନ୍ତି।
କରୋନା ରୋଗୀଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଭୁବନେଶ୍ୱରର ସତବୀର ସିଂ ଓ ତାଙ୍କ ସାଥୀ। ଅନେକ ସମୟରେ ରୋଗୀଙ୍କ ପାଖରେ ତୁରନ୍ତ ଅକ୍ସିଜେନ୍ ନ ମିଳିବାରୁ ରୋଗୀ ଗୁରୁତର ହୋଇପଡୁଛନ୍ତି। ଏଭଳି ସମୟରେ ସତବୀର ତାଙ୍କର କିଛି ବନ୍ଧୁଙ୍କ ସହ ମିଶି ଭୁବନେଶ୍ୱର, କଟକ ସହରରେ ଘର ଘର ବୁଲି ଗୁରୁତର ରୋଗୀଙ୍କ ପାଖରେ ପହଞ୍ଚାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର।
ଆମେ ଆଗ ପେସେଣ୍ଟର କେସ୍ ଷ୍ଟଡି କରୁଛୁ, ପେସେଣ୍ଟ ପଜିଟିଭ୍ ଅଛନ୍ତି ନା ନାହାନ୍ତି। ତାପରେ ପେସେଣ୍ଟକୁ କେଉଁ ଡକ୍ଟର ରେଫର କରିଛନ୍ତି ଅକ୍ସିଜେନ୍ ସିଲିଣ୍ଡର ନେଇକି ଘରେ ଠିକ୍ ହେବା ପାଇଁ, ଚିକିତ୍ସା ହେବା ପାଇଁ। ତାପରେ ହିଁ ଆମେ ପେସେଣ୍ଟକୁ ଅକ୍ସିଜେନ୍ ସିଲିଣ୍ଡର ଫ୍ରିରେ ଦିଆଯାଉଛି।
ଏଭଳି ଅମ୍ଳଜାନ ଯୋଗାଇବା ପଛରେ ସତବୀରଙ୍କ ପ୍ରେରଣା ହେଉଛନ୍ତି ତାଙ୍କ ପରିବାର। ଗତବର୍ଷ ତାଙ୍କ ପରିବାର କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଏହି ସମୟରେ 3ଟି ଅକ୍ସିଜେନ୍ ସିଲିଣ୍ଡର ବଳି ପଡ଼ିଥିଲା। ଏବେ ଅକ୍ସିଜେନର ଅଭାବ ଜଣାପଡ଼ିବା ପରେ ସେ ଶିଖ ଏଡ୍ ଚାରିଟେବୁଲ ଟ୍ରଷ୍ଟ ଜରିଆରେ କିଛି ଯୁବକଙ୍କୁ ଏକାଠି କରିଥିଲେ। ଆଉ କିଛି ସିଲିଣ୍ଡର କିଣି କାରରେ ଘର ଘର ବୁଲି ମାଗଣାରେ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିମିଟର ଓ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ ପହଞ୍ଚାଉଛନ୍ତି।
ଯେତେବେଳେ ମୋତେ ବି କୋଭିଡ ହେଇଥିଲା, ସେତେବେଳେ ମୋତେ ବହୁତ ଅସୁବିଧା ହେଲା ଅକ୍ସିଜେନ୍ ସିଲିଣ୍ଡର ଆରେଞ୍ଜ କରିବା ପାଇଁ। ସେ ଜିନିଷ ମୁଁ ଦେଖିଲି ରିକଭରି ପରେ କି ଆଉ ଅନ୍ୟ ଲୋକ ସେ ଜିନିଷ ଫେସ୍ ନ କରନ୍ତୁ। ତା ପରଠୁ ମୁଁ ଏଇ ଅକ୍ସିଜେନ୍ ଡ୍ରାଇଭ୍ଟା ଆରମ୍ଭ କଲି। ସେଲ୍ଫ ସାଟିସ୍ଫାଇଂ ଲାଗୁଛି, ସୋଲ୍ ସାଟିସ୍ଫାଇଂ ଲାଗୁଛି।
ବର୍ତ୍ତମାନ ସୁଦ୍ଧା ସତବୀର ଭୁବନେଶ୍ୱର ଓ କଟକରେ 100ରୁ ଅଧିକ ରୋଗୀଙ୍କୁ ମାଗଣା ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ସାରିଲେଣି। ଅନେକ ସଂକ୍ରମିତ ରୋଗୀ ଏଥିପାଇଁ ସତବୀରଙ୍କୁ ଯୋଗାଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।